ପାଠ 39। ଆଜି ଆମେ ପାଠ 39 ଆଲୋଚନା କରିବା। ଆମେ 1ରୁ 38 ପର୍ଯ୍ୟନ୍ତ ଆଲୋଚନା କରିସାରିଲେଣି। ଯଦି ତୁମେମାନେ ଦେଖିନାହଁ ଏପର୍ଯ୍ୟନ୍ତ, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି 1ରୁ 38 ପର୍ଯ୍ୟନ୍ତ ଭିଡ଼ିଓ ଦେଖିନିଅ, ନହେଲେ ତୁମେ ପଛରେ ରହିଯିବ ଯେ ସବୁ ପିଲା ଆଗେଇ ଯିବେ। ତୁମେ ଭଲ ଭାବରେ ପାଠକୁ ବୁଝିବ, ମୋ ସହିତ ପଢ଼ିବ, ବୁଝିବ, ସବୁ ପ୍ରଶ୍ନର ଉତ୍ତର ମଧ୍ୟ ବୁଝି ବୁଝି କରିବ। ତ ଏତେ ସବୁ ପାଇଁକା ତୁମକୁ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ନା? ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି। ତ ଆମେ 1 ନମ୍ବରରେ କ'ଣ ଦେଇଛି ଦେଖିବା। ପଢ଼। ତ ଆମେ ପଢ଼ିଦେବା, ଆମକୁ ତ ମଜା ଲାଗେ ପଢ଼ିବା ପାଇଁକା। କ'ଣ ଜାଣିଛ? ଗପଟେ ଅଛି, ବେଙ୍ଗ ଆଉ ପିମ୍ପୁଡ଼ିଙ୍କର ଗପ ପଢ଼ିବା। ତମକୁ ତ ଗପ ପଢ଼ିବାକୁ ମଜା ଲାଗେ, ଗପ ଶୁଣିବାକୁ ବି ମଜା ଲାଗେ। ମୁଁ ଗପ କହୁଛି, ତମେ ଶୁଣ। ଆଚ୍ଛା, ବହୁତ ଦିନ ତଳର କଥା। ପିମ୍ପୁଡ଼ିମାନେ ଧାଡ଼ି ବାନ୍ଧି ଯାଉଥାନ୍ତି। ତାଙ୍କୁ ଦେଖି ବେଙ୍ଗଟିଏ ଡେଇଁ ଡେଇଁ ସେମାନଙ୍କ ପାଖକୁ ଆସିଲା। କହିଲା, ପିମ୍ପୁଡ଼ି ଭାଇ, ତୁମେ ଧାଡ଼ି ବାନ୍ଧି କୁଆଡ଼େ ଯାଉଛ? ଏତିକି ବେଳେ ଝଡ଼ି ପୋକଟିଏ କେଉଁଠୁ ଉଡ଼ି ଆସିଲା। ବେଙ୍ଗ ତାକୁ ଦେଖି ଖପକିନା ମାଡ଼ି ବସିଲା। ପିମ୍ପୁଡ଼ିମାନେ ମୁହଁ ବୁଲାଇ ପଳେଇଲେ। ଆରେ ବାহ, ବଢ଼ିଆ ଗପଟିଏ ଥିଲା। ତମେ ପଢ଼ିନେଲ, ମୋ ସହିତ ପଢ଼ିନେଲ ନା? Very good. ତ ଏବେ ଆମକୁ 2 ନମ୍ବରରେ କ'ଣ ଦେଇଛି କିରେ କରିବା ପାଇଁ ନା, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ କହିବ ଆଉ ଲେଖିବ। ଆମେ ଏଇଟା ତ ସାଙ୍ଗେ ସାଙ୍ଗେ କରିଦେବା। କ'ଣ କହିଛି ପ୍ରଶ୍ନ ନା, କେଉଁମାନେ ଧାଡ଼ି ବାନ୍ଧି ଯାଉଥିଲେ? ଆମେ ପରା ଏବେ ପଢ଼ିଲେ, ପିମ୍ପୁଡ଼ିମାନେ। ପିମ୍ପୁଡ଼ିମାନେ ଧାଡ଼ି ବାନ୍ଧି ଯାଉଥିଲେ। ତାହେଲେ କ'ଣ କହିବା ନା, ପିମ୍ପୁଡ଼ିମାନେ। ଆଉ ଲେଖିଦେବା ମଧ୍ୟ ପିମ୍ପୁଡ଼ିମାନେ। ସୁନ୍ଦର ଅକ୍ଷର କରିକିରି ପେନସିଲରେ ଲେଖିଦେବା ପିମ୍ପୁଡ଼ିମାନେ। ହେଲା। ତାପରେ ଖରେ କହିଛି, ପିମ୍ପୁଡ଼ିମାନଙ୍କ ପାଖକୁ କିଏ ଆସିଲା? କିଏ ଆସିଥିଲା? ଏବେ ପଢ଼ିଥିଲେ ଆମେ, ବେଙ୍ଗଟିଏ ଡେଇଁ ଡେଇଁ ସେମାନଙ୍କ ପାଖକୁ ଆସିଥିଲା। ତ ଏଠି ଆମେ ଲେଖିବା ବେଙ୍ଗଟିଏ, ବେଙ୍ଗଟିଏ। ହେଲା। ତାପରେ ବେଙ୍ଗ କାହାକୁ ମାଡ଼ି ବସିଲା? ବେଙ୍ଗ ଖପକିନି କାହାକୁ ମାଡ଼ି ବସିଥିଲା ନା, ଝଡ଼ି ପୋକଟିକୁ। ନାଇଁ? ତ ଆମେ ଏଠି ଲେଖିଦେବା ଝଡ଼ି ପୋକକୁ, ଝଡ଼ି ପୋକକୁ। ହେଇଗଲା। ଆରେ ବାহ, ଆମେ ତ ସବୁ କରିଦେଉଛେ। ତାପରେ 3 ନମ୍ବର କ'ଣ କହିଛି ଦେଖିବା ନା, ତଳ ଶବ୍ଦ ଗୁଡ଼ିକୁ ପଢ଼। ତମେ ଯେତେ ଶବ୍ଦ ପଢ଼ିବ, ଜାଣିବ, ତମେ ସବୁ ପାଠ ତାପରକୁ ପରକୁ ଉପର କ୍ଲାସ୍କୁ କରିପାରିବ। ତେଣୁ ସବୁ ଶବ୍ଦ ଗୁଡ଼ିକୁ ଭଲ ଭାବରେ ପଢ଼ ମୋ ସହିତ। ରଙ୍ଗ, ଡଙ୍ଗା, ମଙ୍ଗଳା, ପଙ୍ଗପାଳ। ଢଙ୍ଗ, ରଙ୍ଗା, ବଙ୍ଗଳା, ମଙ୍ଗୁଆଳ। ଶସ୍ୟ, ଗଦ୍ୟ, ସାହାଯ୍ୟ, ନ୍ୟାୟାଳୟ। ହାସ୍ୟ, ପଦ୍ୟ, ବିଭାଜ୍ୟ, ବିଦ୍ୟାଳୟ। ତମ୍ପ, ଚମ୍ପା, ପାମ୍ପଡ଼, ରମ୍ପାରମ୍ପି। କମ୍ପ, ଫମ୍ପା, ପିମ୍ପୁଡ଼ି, ଖୁମ୍ପା ଖୁମ୍ପି। ଆରେ ବାহ, ସବୁଯାକ ଶବ୍ଦ ଆମେ ପଢ଼ି ନେଲେ। ତାପରେ ଆମକୁ 4 ନମ୍ବରରେ ପୁଣି ପଢ଼ିବା ପାଇଁକା କହିଛି। ଆମେ ତ ସୁନା ପିଲା, ସବୁ ପଢ଼ି ଦେଉଛେ। ତ ପୁଣି ପଢ଼ିଦେବା। କ'ଣ କହିଛି ନା, ପରିବା ଦଳ ଓ ଗଛ ଦଳ କବାଡ଼ି ଖେଳିବାକୁ ମନ କଲେ। ଆରେ ବାহ, ବଢ଼ିଆ କଥା। ପରିବା ମାନେ ଗଛମାନଙ୍କ ସାଙ୍ଗରେ କବାଡ଼ି ଖେଳୁଛନ୍ତି। ପରିବା ମାନେ ପୋଟଳକୁ ନେତା କରିଦେଲେ, ତ ଗଛମାନେ ନଡ଼ିଆ ଗଛକୁ ନେତା କରିଦେଲେ। ଦୁଇ ଦଳ ମିଶି କବାଡ଼ି ଖେଳିଲେ। ଭାଲୁ ଖେଳ ଖେଳାଇଲା। ଗଛ ଦଳ ଖେଳରେ ଜିତିଗଲେ। ହେଲେ ପୋଟଳ ନିଜ ଦଳ ହାରିଲା ବୋଲି ମନ ଦୁଃଖ କଲା। ଆରେ ବାহ, ବଢ଼ିଆ ଗପଟିଏ ଥିଲା, ନାଇଁ? ଆଚ୍ଛା, ତ ଆମେ ପଢ଼ିନେଲେ, ଲେଖିଦେଲେ, ସବୁ କାମ କରିଦେଲେ। ତ ଫଟାଫଟ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବା। କରିଦେଇଛ, ଭେରି ଗୁଡ଼୍। ତ ତୁମର ସାଙ୍ଗମାନେ ଅଛନ୍ତି ନା, ତାଙ୍କ ପାଖକୁ ସେୟାର ମଧ୍ୟ କରିନିଅ।
Thank you.